1.5 ଲକ୍ଷ କୋଟି ଟଙ୍କା ପାଖାପାଖି ଆମେ ହରେଇଲୁ। ଭାରତବର୍ଷ ପାଖରେ ବନ୍ଧା ପଡ଼ିଲୁ। ଭାରତବର୍ଷ ପାଖରେ ଆମର ସମସ୍ତ ସମ୍ପତ୍ତି, ଯାହା ପ୍ରକୃତି ଆମକୁ ଦେଇଛି ସମ୍ପତ୍ତି, ସେ ସମ୍ପତ୍ତିକୁ ଆମେ ଭାରତବର୍ଷ ପାଖରେ ପୁରାପୁରି ଟେକିଦେଲୁ ତାଙ୍କ ହାତକୁ। ତା କରିକିରି ଆମେ ନିଜେ ପାଇବାର ଯେଉଁ ଆୟ ପାଇଥାନ୍ତୁ 1.5 ଲକ୍ଷ କୋଟି ଟଙ୍କା, ତାହା ପାଇଲୁ ନାହିଁ। ଏକଥା ଆପଣମାନେ ସମସ୍ତେ ସ୍ପଷ୍ଟ ଭାବେ ଜାଣନ୍ତୁ। ଆଜି ଦିନରେ କୁହାଯାଉଛି ଆମେ ଗରିବ ରାଜ୍ୟ, ଦରିଦ୍ର ରାଜ୍ୟ, ଭିକାରୀ ଭଳିଆ ମାଗୁଛୁ, ଆମେ ଯାଇକି ତାଙ୍କ ପାଖରେ, କେନ୍ଦ୍ର ପାଖରେ ମାଗୁଛୁ, କେନ୍ଦ୍ର। ଅଥଚ ଆମ ରାଜ୍ୟର ସମ୍ପତ୍ତିକୁ ଆମେ ହରେଇ ବସିଲୁ। ଆମ ରାଜ୍ୟର ସମ୍ପତ୍ତି ତା ହାତକୁ ଟେକିଦେଲୁ। କେନ୍ଦ୍ର ମାନେ ତା ମନ ଇଚ୍ଛା ନେବ। କେନ୍ଦ୍ର ନେବ କ'ଣ? କେନ୍ଦ୍ର ଯାହା ପାଖରେ ବନ୍ଧା ପଡ଼ିଛି, ମୁଁ ଆଜି ଖୋଲାଖୋଲି ଭାବରେ କହି ରଖେ, କେନ୍ଦ୍ର ଆମ ସମ୍ବିଧାନକୁ ଖତମ କରିକିରି ପୁରାପୁରି ଦୁଇ ତିନୋଟି କମ୍ପାନୀ ପାଖରେ ବନ୍ଧା ପଡ଼ିବା ବ୍ୟବସ୍ଥା ଭିତରେ ଅଛି। କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ସେ ଅନିଲ ଅଗ୍ରୱାଲା, ବେଦାନ୍ତ, ଆମ୍ବାନୀ, ଆଦାନୀ, ଏଇ ଯେଉଁ କମ୍ପାନୀମାନଙ୍କ ପାଖରେ, ଏଇ କର୍ପୋରେଟ୍ ହାଉସ୍ମାନଙ୍କ ପାଖରେ ପୁରାପୁରି ବନ୍ଧା ପଡ଼ିଛନ୍ତି। ସମସ୍ତଙ୍କୁ କହି ରଖେ, ମୁଁ ଏକଥା କହିଲା ବେଳେ ମୁଁ ଉତ୍ତର ଚାହୁଁଛି, ଯଦି ଏହା ନୁହେଁ ତାହେଲେ ଏ ଆଇନ 2024ରୁ ଯେତେବେଳେ ସୁପ୍ରିମକୋର୍ଟ ଦେଇସାରିଲେଣି ଡିସିସନ୍, ଏଥିରେ ଟଙ୍କା ଆଦାୟ କରିସାରିଛି ଝାଡ଼ଖଣ୍ଡ, ଆମ ରାଜ୍ୟ କଲା ନାହିଁ କାହିଁକି? ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ତାର ଉତ୍ତର ମାନ୍ୟବର ଯେଉଁ ଖଣି ମନ୍ତ୍ରୀ ଅଛନ୍ତି, ସେ ଆମକୁ ଦେବେ ବୋଲି ବିଶ୍ୱାସ କରେ। ଓଡ଼ିଶାର ସ୍ୱାର୍ଥ ପାଇଁକି ସେମାନେ ଦିଅନ୍ତୁ ବା ତାଙ୍କର ଚିଫ୍ ସେକ୍ରେଟାରୀ, କାରଣ ଏମାନେ ବୁଝିଥିବେ ବୋଲିକି ନାହିଁ ମୁଁ ଜାଣୁନାହିଁ, କି ବୁଝିଥିଲେ ବି ଅନେକ ଉଦ୍ଦେଶ୍ୟ ରଖିକି ଯାହା କହୁଥିଲେ। ମୁଁ ତ ସ୍ପଷ୍ଟ ଭାବରେ କହୁଛି, ମୋର କାହିଁକି ବଡ଼ ଧାରଣା ଯେ ଏଇ କମ୍ପାନୀମାନଙ୍କ ଠାରୁ ବିଭିନ୍ନ ବାଟରେ ପଇସା ନେଇକିରି ବିଭିନ୍ନ ବାଟରେ ନିଜ ସ୍ୱାର୍ଥ ସାଧନ କରିବା ପାଇଁ ଓଡ଼ିଶାକୁ ବିକ୍ରି କରିଦିଆଗଲା, ଓଡ଼ିଶାର ଖଣିଜ ସମ୍ପଦକୁ ବିକ୍ରି କରିଦିଆଯାଇଛି। ଏବଂ ସେମାନେ ହେଉଛନ୍ତି ଦିଲ୍ଲୀର ମୋଦି ଆଉ ଶାହା କମ୍ପାନୀ। ମୋଦି ଆଉ ଶାହା, ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଅଛନ୍ତି, ସେମାନେ କେବଳ ନିଜ ଦଳୀୟ ପାଣ୍ଠି ଏ ବେପାରୀମାନଙ୍କ ଠାରୁ ଉଠାଇବା ପାଇଁକି ଏ କଥାକୁ ଡିଲେ କରିଲେ, ଆମ ରାଜ୍ୟରେ କରେଇ ଦେଲେ ନାହିଁ। ଡବଲ ଇଞ୍ଜିନ୍ ସିଷ୍ଟମ୍ ଆମ ରାଜ୍ୟରେ ତାଙ୍କୁ ମନା କରିକିରି କରେଇ ଦେଲେ ନାହିଁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ବିଲ୍ ଆଣିକିରି ପୁରାପୁରି ରାଜ୍ୟର କ୍ଷମତା ଖତମ କରୁଛନ୍ତି। ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଡାକିଥିଲୁ ଏଥିପାଇଁ ଯେ ଆମେ ଆଗାମୀ ଦିନରେ, ଆପଣ ଏକଥା ବି ଜାଣନ୍ତୁ, 2014 ମସିହାରୁ ଆମଠାରୁ ବେଶୀ ଯାଏ କୋଇଲା ଯାଏ। କୋଇଲା ଉପରେ ରୟାଲ୍ଟି ପ୍ରତି 3 ବର୍ଷରେ ରିଭିଜନ୍ ହେବାର ଥିଲା, ତାହା ହେଲା ନାହିଁ। ଆମ ରାଜ୍ୟରୁ 3 ଲକ୍ଷ 3 ବର୍ଷରେ ରିଭିଜନ୍ ହେବା କଥା ଏବଂ କ୍ଲିଅରଲି ସେମାନେ ମନା କରିଦେଲେ ଯେ ଆମେ ଆଉ ରୟାଲ୍ଟି ବୃଦ୍ଧି କରିବୁ ନାହିଁ। ସେ ବାବଦରେ ଆମେ ପାଖାପାଖି ଲକ୍ଷାଧିକ କୋଟି କୋଟି ଟଙ୍କା ସେ ବାଟରେ ହରେଇଲୁ। ଏକଥା ବି ଆପଣ ଜାଣନ୍ତୁ, 14 ଲକ୍ଷ କୋଟି ଟଙ୍କା 2004 ମସିହାରୁ 2024 ମସିହା ଭିତରେ, 22 ମସିହା ଭିତରେ ଆମେ ହରେଇଛୁ ଓଡ଼ିଶା ଶେଷ କୋଇଲାରେ। ସେତେବେଳେ ଥିଲା, ଯେତେବେଳେ ମନମୋହନ ସିଂ ସରକାର ଥିଲା, ଟନ୍ ପିଛା 40 ଟଙ୍କା ଥିଲା। ସେଦିନେ ମୋଦି ସରକାର ଆସିଲେ 100 ଟଙ୍କା ହେଲା, 400 ଟଙ୍କା ହେଲା, ଟନ୍ ପିଛା 400 ଟଙ୍କା ହେଲା। ଏବଂ ସେଇ ଯେଉଁ ଟନ୍ ପିଛା 400 ଟଙ୍କା ଆଦାୟ କରିକିରି ପାଖାପାଖି 16 ଲକ୍ଷ ହଜାର କୋଟି ଟଙ୍କା ଆମ ରାଜ୍ୟରୁ କୋଇଲା ରୟାଲ୍ଟି କୋଇଲାର ସେସ୍ ବାବଦରେ କେନ୍ଦ୍ର ନେଇଯାଇଛି, ଯେଉଁଥିରୁ ଆମେ ଗୋଟିଏ ଟଙ୍କା ବି ପାଇନାହୁଁ। ମୁଁ ଯାହା ପଚାରୁଛି, ଯେଉଁ ହିସାବ ଦେଉଛି, ତାର ହିସାବ ସେମାନେ ରଖିବେ। ତା ନ ରଖିଲେ ଓଡ଼ିଶାକୁ ଠକୁଛନ୍ତି, ଓଡ଼ିଆ ଲୋକଙ୍କୁ ଠକୁଛନ୍ତି। ଓଡ଼ିଆର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଯେଉଁମାନେ ଏ ସମ୍ପର୍କରେ ତର୍ଜମା କରୁଛନ୍ତି, ତାଙ୍କୁ ଭଣ୍ଡିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ମୁଁ ବାଧ୍ୟ ହୋଇକରି କହିବାକୁ ବାଧ୍ୟ ହେଉଛି। ଏକଥା ସ୍ପଷ୍ଟ ଭାବରେ କହି ରଖେ, କୋଇଲାରେ ସେସ୍ରେ ପଇସା ନେଲେ, ଆମେ ପଇସାଟିଏ ପାଇଲୁ ନାହିଁ। କୋଇଲାରେ ରୟାଲ୍ଟି ବୃଦ୍ଧି କଲେ ନାହିଁ। ଗଲା ମାନେ 12 ବର୍ଷ, 14 ବର୍ଷ ଧରିକିରି ଆମେ ଗୋଟିଏ ଟଙ୍କା ରୟାଲ୍ଟି ପାଇଲୁ ନାହିଁ। ଆଇନ ଯଦିଓ 3 ବର୍ଷରେ ଅଛି। ତାପରେ ଏବେ ମିନେରାଲ କ୍ଷେତ୍ରରେ, ଅନ୍ୟାନ୍ୟ ଖଣିଜ ସମ୍ପଦ କ୍ଷେତ୍ରରେ ଯେତେବେଳେ ଆମକୁ ସୁପ୍ରିମକୋର୍ଟ କ୍ଷମତା ଦେଇଛନ୍ତି, ଯେତେବେଳେ ଆମକୁ ସମ୍ବିଧାନ କ୍ଷମତା ଦେଇଛି, ସମ୍ବିଧାନ କ୍ଷମତା ଏବଂ ସୁପ୍ରିମକୋର୍ଟର କ୍ଷମତା, ସୁପ୍ରିମକୋର୍ଟର ତର୍ଜମା, ଆକୁ ଖତମ କରିବା ପାଇଁ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ଯାଉଛନ୍ତି, ଯେଉଁ ଆଇନ ଫଳରେ ଓଡ଼ିଶା ଆଜି ଦିନରେ ଯାହା ତ ଲୋକସାନ 1,15,000 କୋଟି ଟଙ୍କା, 17,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ସହିଲା, ଆଗାମୀ ଦିନରେ ଅନେକ ପରିମାଣରେ ହଜାର ହଜାର କୋଟି ଟଙ୍କା ଓଡ଼ିଶା ଲୋକସାନ ସହିବ, କାରଣ ଖଣିଜ ସମ୍ପଦ ଆଉ ଆମର ହେଇକି ରହିବ ନାହିଁ, ଏ ଖଣିଜ ସମ୍ପଦ ହେଇଯିବ କେନ୍ଦ୍ର ସରକାରଙ୍କର। ସେହିସବୁ ଦୃଷ୍ଟିରୁ ଆପଣମାନଙ୍କୁ ଡାକିବାର ଡାକିଛେ। ଏ ବାର୍ତ୍ତା, ଏ କଥା ସମସ୍ତ ଓଡ଼ିଆ ଲୋକ, ସମସ୍ତ ଓଡ଼ିଆ ବୁଦ୍ଧିଜୀବୀ, ସମସ୍ତ ଓଡ଼ିଆ ସାମ୍ବାଦିକ, ଓଡ଼ିଆ ସମ୍ବାଦଦାତା ଏବଂ ଓଡ଼ିଶାର ଯେଉଁମାନେ ଅଛନ୍ତି, ବିଚାର କରୁଛନ୍ତି, ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର ଯେ ଓଡ଼ିଶାର ଥିବା ସରକାର, ରାଜ୍ୟରେ ଥିବା ସରକାର କେନ୍ଦ୍ର ସରକାର ପାଖରେ ଓଡ଼ିଶା ସମ୍ପତ୍ତିକୁ କିପରି ବନ୍ଧା ପକାଇ ଦେଇଛି, ସେ ସମ୍ପର୍କରେ ଆଜି ଆମେ ସେ ତଥ୍ୟ ରଖିଲୁ ଏବଂ ସେ ବନ୍ଧା ଫଳରେ ଆମେ କେମିତି ଭାବରେ ହରେଇଲୁ ଆମ ପ୍ରାପ୍ୟ ଏବଂ ଆଗାମୀ ଦିନରେ ବହୁ ପରିମାଣରେ ହରାଇବାକୁ ଯାଉଛୁ ଏବଂ ଆମର ସାମ୍ବିଧାନିକ ଅଧିକାର ମଧ୍ୟ ହରାଇବାକୁ ଯାଉଛୁ, ଭାରତବର୍ଷର ସମ୍ବିଧାନକୁ କ୍ଷୁଣ୍ଣ କରିବା ପାଇଁ ଯାଉଛନ୍ତି। ଏସବୁ କଥା ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ କୁହାଗଲା। ମୋର ବିଶ୍ୱାସ, ଏହା ଉପରେ ଯଦି କୌଣସି ପ୍ରଶ୍ନ ବି ଥାଏ, ଆପଣମାନଙ୍କ ଭିତରେ ସନ୍ଦେହ ଥାଏ, ତାହେଲେ ବି ପଚାରିଲେ ଆମେ ଉତ୍ତର ରଖିଛୁ, ଆମ ପାଖରେ ଅଛି।